ନା ଟିକେ ପ୍ରଥମେ କୁହନ୍ତୁ।
ପୁଷ୍ପମଞ୍ଜରୀ ଭୁଜବଳ, ଆମର ଛଇତନାର ବଡ଼ ଗାଁ।
ଛଇତନା ଆସିଗଲା ଆପଣଙ୍କର ମେଳଣ। ଆଉ ହଉ, କ'ଣ ଅନୁଭୂତି କହିବେ, ଅନୁଭବ ହେଲା ସେ ଦିନଟିଏ କୁହନ୍ତୁ।
ମୋର ତିନି, ଆମ ବଡ଼ ଯାଆଙ୍କର ତିନି ଝିଅ, ଆଉ ମୋର ପ୍ରଥମରେ ପୁଣି ଝିଅଟେ ହେଲା। ଆମ ଶାଶୁ ବହୁତ ମନ ଦୁଃଖ କରନ୍ତି। ମୁଁ କହିଲି ନାଇଁ, ଜଗନ୍ନାଥଙ୍କୁ ଡାକିବି। ଲେବର ରୁମ୍ରେ ମୋତେ ସେକେଣ୍ଡ ଇସ୍ୟୁ ହେଲା, ଲେବର ରୁମ୍ରେ ପଡ଼ିଥାଏ, ଦେଖିଲା ବେଳକୁ ଜଗନ୍ନାଥଙ୍କ ଫଟୋ ଟଙ୍ଗା ହେଇଥାଏ। ମୁଁ କହିଲି ପ୍ରଭୁ, ମୋର ଗୋଟିଏ ପୁଅଟେ ହେଇଯାଆନ୍ତା। ଯାହା ହଉ ଠାକୁରଙ୍କ ଦ୍ୱାରା ମୋର ଗୋଟେ ପୁଅ ହେଇଗଲା, ଯାହା ହଉ ବଡ଼ ଭାଗ୍ୟବାନ ମୁଁ ସେତିକି। ଆଉ ଗୋଟେ ଦିନ ଫନି ହେଇଥାଏ, ପୁରା ମାସକ ପୁରା ଅନ୍ଧାର କିଟିକିଟି ଥାଏ। ପିଣ୍ଡାରେ ମୋ ସ୍ୱାମୀ ବସିଛନ୍ତି। ମୁଁ କହିଲି କ'ଣ ଏଠି ଖାଲି ବାସ୍ନା ହେଉଛି ଯେ ଅଭଡ଼ା ଆଉ ଡାଲି, ଗରମ ଗରମ ଡାଲି। ନା ଆମର ବ୍ରହ୍ମଗିରି ଆମ ଅଲାରନାଥ ଅଛନ୍ତି। କହିଲେ ତୁମ ଗାଁକୁ ଯାଅ ନହରି। ମୁଁ କହିଲି ହଁ, ଏମିତି କହୁଛ, ଦେଖ ଦେଖିବ ଜଗନ୍ନାଥଙ୍କ ପ୍ରସାଦ କେମିତି। ମାନେ ସେଦିନ କିଛି କାହାର ନଥିଲା, କିଏ ସେ ଆମେ ପଠେଇଛନ୍ତି ଆମେ ବି ଜାଣିନୁ। ଗୋଟେ ଥାଳିରେ ଅଭଡ଼ା ଡାଲି ଫାଲି ଆଣିକି ଦେଲେ। ମୁଁ କହିଲି ଦେଖିଲ ଏଇଟା ଠାକୁରଙ୍କ ପ୍ରସାଦ କେମିତି ଆସିଲା ହାରି। ଆଉ ଗୋଟେ ଦିନ ଜଗନ୍ନାଥଙ୍କ ରଥରେ ମୁଁ ଚଢ଼ି ଯାଇଛି। ସେତିକିବେଳେ ମନା କରାହେଲା ଯେ ବର୍ତ୍ତମାନ ଭୋଗ ହେବ, ଓହ୍ଲେଇ ଯାଆନ୍ତୁ। ମୁଁ କହିଲି ପ୍ରଭୁ, ମୁଁ ଏତେ କଷ୍ଟରେ ଚଢ଼ିଲି, ଆଉ ଓହ୍ଲେଇ ପାରିବି, ପୁଣି ଚଢ଼ିବି? ଏତିକିବେଳେ ଓହ୍ଲେଇଲା ଜଷ୍ଟ ଯାଉଛି, ସେତିକିବେଳକୁ ପୁଣି କହିଲେ ଯେ ନାଇଁ ନାଇଁ, ଭୋଗ ସରିଲାଣି, ଆଉ ଉପରକୁ ଚଢ଼। ଯାହା ହଉ ଠାକୁରଙ୍କୁ ଯାଇ କୁଣ୍ଢେଇ ମୁଁ ଆସିଲି। ଆଉ
ଯାହା ହଉ, ଜଣେ ଜଣେ ମାଳା ଅନୁଭୂତି ଆଣନ୍ତି, ମାନେ ଗୋଟିଏ ଜଣେ ଜଣେ କହିକି ଭାରି ଆତ୍ମସନ୍ତୋଷ ଦିଅନ୍ତି, ଆଉ ଜଣେ ଜଣେ ପୁରା 10ଟାକୁ ଗୁନ୍ଥିକି ଆଣିଥିବେ ମାଳ କରିକି। ଆପଣ ଯେମିତି ତିନୋଟି ଅନୁଭୂତି କହିଲେ, ପ୍ରକୃତରେ ଆପଣ ଜଗନ୍ନାଥଙ୍କୁ
ଆଜ୍ଞା, ମୁଁ ସକାଳୁ ଦର୍ଶନ ଏମିତି ଦେଖୁଥାଏ। ମୁଁ କହିଲି ପ୍ରଭୁ, ଆପଣଙ୍କର ବକ୍ତବ୍ୟ କଥାବାର୍ତ୍ତା ମୁଁ ଟିକେ ଯାଇକି ହେଲେ କହନ୍ତି ବା ସମସ୍ତେ କହୁଛନ୍ତି। ମୁଁ ଯାହା ହଉ ମୋ ପୁଅ ଆଜି ଜିଦି ଧରିଲା, ମାମା ଚାଲ ଯିବା, ଆଜି ଜିଦି ଧରିକି ଆମେ ଆସିଛୁ। ଆଉ
ଆଜି ଠିକ୍ ଯୋଗ ପଡ଼ିଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ମୁଁ ସବୁବେଳେ ସକାଳୁ ଦେଖେ, ସନ୍ଧ୍ୟାବେଳେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।